Now you are under arrest.
Sumit, ତୁ ଏମିତି କଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି ଭାଇ। ତୁ ଅବିନାଶ ପାଇକରାୟ ଅଫିସରୁ 10 ଲକ୍ଷ ଟଙ୍କା ଚୋରି କରିଛନ୍ତି, ସେ ଥାନାରେ କମ୍ପ୍ଲେନ କରିଛନ୍ତି, ଆଉ ସେ ଏଫଆଇଆରକୁ ଭିତ୍ତି କରି ମୁଁ ତତେ ଆରେଷ୍ଟ କରିବା ପାଇଁ ବାଧ୍ୟ।
ସାନ ଭାଇ, କଣ କହିଲୁ? ସାନ ଭାଇ, ତୁ ବଡ ଭାଇକୁ ଆରେଷ୍ଟ କରିବାକୁ ଆସିଛୁ? ଏ ସାନ ଭାଇ, ତୁ କଣ ବଡ ଭାଇକୁ ଜାଣିନୁ? ସେ ଅବିନାଶ ପାଇକରାୟ କଥା ତୁ ବିଶ୍ୱାସ କରୁଛୁ?
ଏଠି ଆମ ବିଶ୍ୱାସ ଅବିଶ୍ୱାସ ଉପରେ କିଛି ନିର୍ଭର କରୁନି ଅଳି। କଥା ଉଠୁଛି ଅବିନାଶ ପାଇକରାୟ କରିଥିବା କମ୍ପ୍ଲେନର, ଆଉ ଏଥିରେ ବାଦୁଡ଼ି ବେହମରୁ ସାକ୍ଷୀ ଦେବା ପାଇଁ ଆଗେଇ ଆସିଛନ୍ତି। ମୁଁ ଚାହିଁଲେ ବି ଏ କେସରୁ ଭାଇକୁ ବଞ୍ଚେଇ ପାରିବିନି।
ନାଇଁ, ତୁ କେବେ ବି ନେଇପାରିବୁନି ମୋ ଭାଇକି। ଏ ବୋଉ! ଶୀଘ୍ର ଆସେ ବୋଉ, ଶୀଘ୍ର ଆସେ।
କାହିଁକି ଏତେ ବଡ ପାଟିଟା କରୁଛୁ? ମତେ କଣ କାମ ଧନ୍ଦା କିଛି କରେଇ ଦବୁନି? ନିଜେ ତ କିଛି କରୁନି। ଆଇ, କଣ ହେଇଛି କଣ?
ଏ ବୋଉ, ସାନ ଭାଇନା ବଡ ଭାଇକୁ ଆରେଷ୍ଟ କରିବାକୁ ଆସିଛି।
ହଁ। ହଁ। ଆରେଷ୍ଟ କରିବ? କଣ କରିଛି ମୋ ବରୁ?
ଅବିନାଶ ପାଇକରାୟ ଅଫିସରୁ 10 ଲକ୍ଷ ଟଙ୍କା ଚୋରି କରିଛି ବୋଲି ଭାଇ ଅବିନାଶ ବାବୁ ଥାନାରେ କମ୍ପ୍ଲେନ କରିଛନ୍ତି, ଆଉ ଏସପି ସାରଙ୍କର ଅର୍ଡର ଅଛି ଭାଇକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବା ପାଇଁ।
ବରୁ!
ନାଇଁ, ନାଇଁ ଲୋ ବୋଉ, ମୁଁ ସେମିତି କିଛି ବି ଚୋରି କରିନି। ଏମାନେ ସମସ୍ତେ ମୋ ନାଁରେ ମିଛ ଷଡ଼ଯନ୍ତ୍ର ରଚି ଦେଇଛନ୍ତି। ତୁ ମତେ ବିଶ୍ୱାସ କର, ମୁଁ ଚୋରି କରିନି।
କୋଉଟା ମିଛ? ଆରେ, ପଚାରୁଛି, କୋଉଟା ମିଛ?
ବାବା, ତମେ ଏ କଥା କହୁଛ?
ହଁ, ମୁଁ ଏଇ କଥା କହୁଛି। ତୁ ହଉଛୁ ଗୋଟାଏ ଚୋର, ତୁ ହଉଛୁ ଗୋଟାଏ ଅପରାଧୀ। ସମୀର, ଏଇଟା ହାତରେ ହାତ ପକେଇ ହାଜତ ଭିତରେ ଘୁଷା।
ଆପଣ ଏମିତି କଣ କହୁଛନ୍ତି?
ହଁ, ମୁଁ ଠିକ କହୁଛି। ଏଇଟା ଗୋଟାଏ ଚୋର, ମୋ ମାନ ସମ୍ମାନ ଇଜ୍ଜତକୁ ଦୁନିଆ ଦାଣ୍ଡରେ ନିଲାମ କରିଦେଇଛି। ଏଇଟାର ମୁଁ ମୁହଁ ଦେଖିବାକୁ ଚାହେଁ।
I am sorry ଭାଇ, ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଭାବରେ ମୁଁ ତୋତେ ଆରେଷ୍ଟ କରିବା ପାଇଁ ବାଧ୍ୟ ହଉଛି।
ନାଇଁ, ତୁ କେବେ ବି ଏଠୁ ମୋ ଭାଇକୁ ନେଇପାରିବୁନି, କେବେ ବି ନେଇପାରିବୁନି। ମୁଁ କେବେ ବି ତାକୁ ଦବାକୁ ଯିବିନି, କେବେ ବି ନୁହେଁ।
ଅଳି, ତୁ ଏମିତି କଣ କହୁଛୁ?
ଆରେ ଅଳି ନୁହଁ, ମୁଁ ବି କହୁଛି, ମୋ ସାମ୍ନାରୁ ତୁମ ପୁଅକୁ କେବେ ବି ନେଇ ଯାଇପାରିବୁନି, କେବେ ନେଇପାରିବୁନି ତୁ।
ମୁଁ କିନ୍ତୁ ଭାଇକୁ ଏଠୁ ନିଶ୍ଚୟ ନେଇଯିବି।
ଠିକ ଅଛି, ତାହେଲେ ମୋ କଥା ବି ଶୁଣି ରଖ। ଯଦି ଏଠୁ ମୋ ଭାଇକି ନେଇପାରିବୁ, ତାହେଲେ ମୁଁ ସେ ଏରୁଣ୍ଡି ବନ୍ଧ ଉପରେ ଶୋଇଯାଉଛି, ମୋ ଛାତିରେ ପାଦ ରଖି ମୋ ଭାଇକୁ ନେଇଯା।
ଆରେ ସୁମିତ, ମୁଁ ତୋ ଖୁଡ଼ି ନୁହଁରେ, ମୁଁ ହଉଛି ତୋ ମା। ମୋର ଏଇ ପଣତ କାନି ଧରି ତୁ ବାଟ ଚାଲିବା ଶିଖିଛୁ। ମୋର ଏଇ ପଣତ କାନି ତଳେ ରହି ତୁ ଛୋଟରୁ ବଡ ହେଇଛୁ। ମୁଁ ଆଜି ମୋର ଏଇ ପଣତ କାନିକୁ ଏଇଠି ପାରି ଦଉଛି। ଯଦି ପାରୁଛ, ମୋର ଏଇ ସ୍ନେହ ମମତା ଭରା ପଣତ କାନିକୁ ତୋ ପାଦ ତଳେ ଦଳି ଦେଇ ତୁ ମୋ ପୁଅକୁ ନେଇ ଏଠୁ ଚାଲିଯା, ଚାଲିଯା ଏଠୁ।
ଦାଦା, ଆପଣ କୁହନ୍ତୁ, ଏଇ ପରିସ୍ଥିତିରେ ମୋର କଣ କରିବା ଉଚିତ?
ହେ ସୁମିତ, ଭାଇ ଭାଉଜ ମରିଗଲା ପରେ ମୁଁ ତୋତେ ପୁଅ ପରି ପାଠ ସାଠ ପଢେଇ ଦୁନିଆ ଦାଣ୍ଡରେ ଗୋଟାଏ ସଚୋଟ ପୋଲିସ ଅଫିସର କରିଛି। ଏବେ ତୁ ନିଜେ ଚିନ୍ତା କର, ତୋ ଆଗରେ ତୋ କର୍ତ୍ତବ୍ୟ ବଡ ନା ତୋ ସମ୍ପର୍କ ବଡ?
ଦାଦା, ମୋ ପାଇଁ ମୋ କର୍ତ୍ତବ୍ୟ ବଡ, ଆଉ ମୋ କର୍ତ୍ତବ୍ୟ ପାଇଁ ଦରକାର ପଡ଼ିଲେ ମୋ ସମ୍ପର୍କୀୟ ମାନଙ୍କୁ ବି ଭୁଲି ଯାଇପାରିବି, ଆଉ ସେଥିପାଇଁ ମୋ ଆଖିରୁ ଟୋପାଏ ବି ଲୁହ ଝରିବନି। ଚାଲ ଭାଇ, now you are under arrest.